ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଦୈନିକ ସମ୍ବାଦପତ୍ର ସମ୍ବାଦ ପକ୍ଷରୁ ବିକାଶ ପାଇଁ ଯାଜପୁର ଏକାଠି ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଜେପି ନେତା ଗୌତମ ରାୟ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦ, କନକ ଟିଭିର ମୁଖ୍ୟ ପରିଚାଳକ ତନୟା ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରୁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
2036ରେ ଯେତେବେଳେ ଆମେ ଏକ ବିକଶିତ ଓଡ଼ିଶାର କଥା କହୁଛେ, ଏହା କହିବା ଅନାବଶ୍ୟକ ଯେ ପ୍ରତିଟି ଜିଲ୍ଲାର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହେଇପାରିବ। ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ। ବିକାଶ ପାଇଁ ସମସ୍ତଙ୍କୁ ଏକାଠି ହେବା ନିହାତି ଜରୁରୀ। ଗଣମାଧ୍ୟମର କାମ ଲୋକଙ୍କୁ ଲୋକଙ୍କ ସହିତ, ପ୍ରସଙ୍ଗକୁ, ସମସ୍ୟାକୁ ସମାଧାନ ସହିତ ଏବଂ ବିଭିନ୍ନ ମତକୁ ଗୋଟିଏ ପ୍ଲାଟଫର୍ମ ରେ ସ୍ଥାନ ଦେବା ଆମର ଦାୟିତ୍ୱ, ଆମର କାମ। ଯେତେ ମତଭେଦ ରହିଲେ ବି ଯଦି ଲକ୍ଷ୍ୟ ରହିବ ବିକାଶ, ତାହେଲେ ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବରେ ବିକାଶ ଘଟିବ। ଯାଜପୁର ଜିଲ୍ଲାରେ ଏତେ ସମ୍ଭାବନା ରହିଛି, ଅନେକ ବିକାଶର କାମ ହେଇଛି ମଧ୍ୟ, କିନ୍ତୁ ଆଗକୁ ଆହୁରି କେମିତି କ'ଣ ହେଇପାରିବ, ସେଥିପାଇଁ ଅନେକ ଆଲୋଚନାର, ଅନେକ ବିତର୍କର ଏବଂ ଯୋଜନାର ଆବଶ୍ୟକତା ରହିଛି।
ସୁନ୍ଦର ଆଲୋଚନା ହେଲା। ସମ୍ବାଦ, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତନ୍ମୟ ମ୍ୟାଡ଼ାମଙ୍କ ଯେଉଁ ଅଭିନବ ପ୍ରଚେଷ୍ଟା, ଯାଜପୁରର ବିକାଶ ତ ଆମେ ସ୍ୱପ୍ନ ଦେଖୁଛୁ, କିନ୍ତୁ ସବୁ ମଞ୍ଚରେ ସବୁ ଦଳର ସବୁ ପ୍ରକାର ଲୋକମାନଙ୍କୁ ଏକାଠି କରିକି ଯାଜପୁରର ବିକାଶ ଉପରେ ଏକ ଚିନ୍ତନ କରିବା ଗୋଟେ ଛୋଟିଆ କଥା ନୁହଁ। ଆମେ ଯେଉଁ ଯେଉଁ ଯୋଜନା କରିଛୁ ଯାଜପୁର ବିକାଶ ପାଇଁ, ଯାଜପୁରକୁ ରେଳ ସଂଯୋଗ ହେଉ କି ଡଙ୍କାରୀର ତୈଳ ପ୍ରକଳ୍ପ ହେଉ କି କଳିଙ୍ଗନଗର ଏୟାରପୋର୍ଟ ହେଉ କିମ୍ବା ଅନ୍ୟାନ୍ୟ ବୁଦ୍ଧିଜିମ୍, କଲଚରାଲ ହେରିଟେଜ୍ ଯେଉଁ ପଏଣ୍ଟ ଅଛି ତାର ବିକାଶ ହେଉ, ନଦୀର ବିକାଶ, ନାଳର ବିକାଶ, ଶିକ୍ଷାର ବିକାଶ, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ହେଉ, ଏଇସବୁ ଆମେ ଯେଉଁ ଯୋଜନା କରିଛୁ ସମସ୍ତଙ୍କ ସମ୍ମୁଖରେ ଆଜି ମୁଁ ପ୍ରତିପାଦିତ କଲି, ଯାହାଦ୍ୱାରା ସମସ୍ତେ କିଏ କାହାକୁ ପ୍ରତିରୋଧ ନ କରିକି ସମସ୍ତେ ଏକାଠି ହେଇକି ସବୁ ଦଳ ବଳ ନିର୍ବିଶେଷରେ ଯାଜପୁର ଏକ ବିକଶିତ ଯାଜପୁର କରିବା, ଯାଜପୁର ହୃତ ଗୌରବ ଫେରାଇ ଆଣିବା। ଏକଦା ଇଏ ଓଡ଼ିଶାର ଉତ୍କଳର ରାଜଧାନୀ ଥିଲା, ଏବେ ଜିଲ୍ଲାର ରାଜଧାନୀ ଅଛି, କିନ୍ତୁ ଆଗକୁ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ହିସାବରେ ଆମେ ପରିଣତ କରିବା। ଇଏ ଏକ ସାଂସ୍କୃତିକ ରାଜଧାନୀ, ଓଡ଼ିଶାର ସାଂସ୍କୃତିକ ରାଜଧାନୀ ହିସାବରେ ଆକୁ ପରିଗଣିତ କରିବା, ଏକ ବିକଶିତ ଯାଜପୁର ଆମେ ଗଢ଼ିବା। ସେ ଧନ୍ୟବାଦ ଦେଉଛି ସମ୍ବାଦ ଗ୍ରୁପକୁ ଯେ ଏଭଳିଆ ପ୍ରଚେଷ୍ଟା, ଅଭିନବ ପ୍ରଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆହୁରି ତଳକୁ ତଳ ସ୍ତରକୁ ଡିସ୍କସନ୍ କରିବା ପାଇଁ ମୁଁ ମଧ୍ୟ ଆହ୍ୱାନ ଦେଉଛି।
ସୁକିନ୍ଦାର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ କହିଲେ ନଗଡ଼ା ଗୋଟେ ପ୍ରସଙ୍ଗ।
ଦେଖନ୍ତୁ, ନଗଡ଼ା ତ ନିଶ୍ଚୟ ଗୋଟେ ପ୍ରସଙ୍ଗ, ମାନେ ଯେହେତୁ ଖଣିରେ ମାନେ 98% କ୍ରୋମ୍ ଓର୍ ସେ ସୁକିନ୍ଦାର ଅଛି, ଅନ୍ୟାନ୍ୟ ସବୁ ତ ଓର୍ ଅଛି, ଏକ ଡେଭଲପଡ ଏରିଆ ହେବା କଥା। ତେଣୁ ସେଠି ଭୋକର ଭୂଗୋଳ ଯେଉଁ ନଗଡ଼ା ଗୋଟେ ବ୍ରାଣ୍ଡିଂ ହେଇଛି, ତେଣୁ ସେଇଟା ନିଶ୍ଚୟ ଡିସ୍କସନ୍ ଆଜି ମଧ୍ୟ ହେଇଛି। ତାକୁ କେମିତି ସମାଧାନ କରାହେବ, କୌଣସି ମୁଖ୍ୟ ସ୍ରୋତରେ ସେମାନଙ୍କୁ ଅଣାଯିବ, ସେଇଟା ମଧ୍ୟ ଚେଷ୍ଟା ଚାଲିଛି।
ଯାଜପୁର ଜିଲ୍ଲାର ବିକାଶ ଉପରେ ଆଲୋଚନା କରିବା ପାଇଁ ସମ୍ବାଦ ପରିବାର ତରଫରୁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଏହା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଗୋଟାଏ ପରିବେଶ ସୃଷ୍ଟି ହେଲା ଆଜି ଯେ ଯାଜପୁର ଜିଲ୍ଲାର ବିକାଶ କେତେ ହେଇଛି, ଆହୁରି କ'ଣ ହେବା ଦରକାର ଅଛି, ଅଗ୍ରଗତି କରିଛି ନା ନାହିଁ, ଏସବୁ କଥା ଉପରେ ଗୋଟାଏ ବୌଦ୍ଧିକ ଆଲୋଚନା କରିବାର ପରିବେଶ ସୃଷ୍ଟି ହେଇଛି। ସମ୍ବାଦ ପରିବାର, ସମ୍ବାଦ ଗ୍ରୁପ ଏହିପରି ଅନେକ ଗୁଡ଼ିଏ ମଧ୍ୟ ସାମାଜିକ ବିକାଶ ପାଇଁ, ଅର୍ଥନୈତିକ ବିକାଶ ପାଇଁ ଅନେକ ଗୁଡ଼ିଏ ଆୟୋଜନ କରିଥାନ୍ତି। ସାହିତ୍ୟ, ସଂସ୍କୃତି, କଳା, ରକ୍ତଦାନ, ଭାଷା ସୁରକ୍ଷା ଅନେକ କାମ କରିଥାନ୍ତି। ନିଆରା ଢଙ୍ଗରେ ଇଏ ଗୋଟେ ପ୍ରୟାସ ଆରମ୍ଭ କଲେ। ମୁଁ ଯାହା ଶୁଣୁଛି, ସବୁ ଜିଲ୍ଲାରେ ମଧ୍ୟ ଏହି ପ୍ରକାର ସେମାନେ କରିବେ, ତାର ଆବଶ୍ୟକତା ରହିଛି। ସବୁ ଜିଲ୍ଲାର ନେତାମାନେ ଦଳମତ ନିର୍ବିଶେଷରେ ବସନ୍ତୁ। ରାଜନୀତି ଯିଏ ଯେଉଁ ଦଳରେ ଥାଉ ପଛେ, ରାଜନୀତି କ'ଣ ପାଇଁ କରୁଛନ୍ତି? ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ। ତେଣୁ ଇଏ ଗୋଟାଏ ଫୋରମ୍ ଜିଲ୍ଲାର ବା ଅଞ୍ଚଳର ବିକାଶ ଉପରେ ଆଲୋଚନା କରିବା ପାଇଁ। ଭିନ୍ନ ଭିନ୍ନ ମତ ରହୁଛି, ଭିନ୍ନ ଭିନ୍ନ ମତରୁ ଗୋଟେ ନିର୍ଯାସ ବାହାରିବ। ତେଣୁ ଭାରି ଗୋଟିଏ ପବିତ୍ର ପ୍ରୟାସ, ଭଲ ପ୍ରୟାସ।
ଏବଂ ଏହା ମଧ୍ୟ ସମୟ ଉପଯୋଗୀ। ଏହାର ପ୍ରଭାବ ମଧ୍ୟ ଜନସାଧାରଣ ଉପରେ ପଡ଼ିପାରିବ ନିଶ୍ଚୟ, ଏ ମୁଁ ଆଶା କରୁଛି।
କଣ ଡିସ୍କସନ ମାନେ କେମିତି ବିକାଶ?
ଯାଜପୁର ଜିଲ୍ଲା ନୂଆ ଜିଲ୍ଲା ଭାବରେ ପ୍ରତିଷ୍ଠା ହେବା ପ୍ରାୟ 32 ବର୍ଷ ହେଇଗଲା। 93 ମସିହା ଏପ୍ରିଲ 1ରେ ହେଇଥିଲା। ସେଦିନ ଆଜି ଭିତରେ ଆପଣଙ୍କୁ କହିଦିଏ, ଅନେକ ଯେ ବିକାଶ ହେଇଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ।
ସାର୍, ଆପଣ କହିଲେ ନଗଡ଼ା।